ନୟାଗଡ଼ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାବାସୀଙ୍କର ଚିନ୍ତା ବଢ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଦେଖାଇବାରେ ଲାଗିଛି ଅଧିକ ତତ୍ପରତା। ତେବେ କରୋନା ସ୍ଥିତିର ଦୃଢ଼ ମୁକାବିଲା କରିବା ପାଇଁ ନୟାଗଡ଼ ରୋଟାରୀ କ୍ଲବ ପ୍ରତ୍ୟେକ ସମୟରେ ଜିଲ୍ଲା ପ୍ରଶାସନକୁ ବଢ଼ାଉଛି ସହଯୋଗର ହାତ। କରୋନା ପରି ସଂକ୍ରମଣ ପରିସ୍ଥିତିରେ ଜିଲ୍ଲା ଚିକିତ୍ସାଳୟରେ ଆବଶ୍ୟକ ହୋଇଛି ଇନଫ୍ରାରେଡ୍ ଥର୍ମୋମିଟର। ଏହି ସମୟରେ ରୋଟାରିଆନ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ବାସୁଦେବ ସାହୁଙ୍କ ଉଦ୍ୟମରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶ୍ୱେତକୁମାର ମହାପାତ୍ରଙ୍କ ଉପସ୍ଥିତିରେ 1 ଲକ୍ଷ ଟଙ୍କା ମୂଲ୍ୟର 20ଟି ଥର୍ମୋମିଟର ପ୍ରଦାନ କରାଯାଇଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରୋଟାରୀ କ୍ଲବ ସହଯୋଗ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଚିକିତ୍ସାଧିକାରୀ ରୋଟାରିଆନମାନଙ୍କୁ ଜଣାଇଛନ୍ତି ଆନ୍ତରିକ ଧନ୍ୟବାଦ। ରୋଟାରୀ କ୍ଲବର ସଭାପତି ମନମୋହନ ମହାପାତ୍ର, ସମ୍ପାଦକ ପ୍ରବୀର ପୃଷ୍ଟି, ସଂଯୋଜକ ପ୍ରମୋଦ ପଟ୍ଟନାୟକ, ରଞ୍ଜିତ ଦାସ, ଆରିଫ ଖାଁ, ଶ୍ରୀକାନ୍ତ ପଟ୍ଟନାୟକ ଏବଂ ଆଗାମୀ ବର୍ଷର ସଭାପତି ନିରୁପମା ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛି ଜିଲ୍ଲା ପ୍ରଶାସନ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.